ଗାଇସ୍, ମୁଁ ଫାଇନାଲି ଜାଗାରେ ପହଞ୍ଚି ଯାଇଛି, ଦେଖ ଭାଇ। ହ୍ୟାଲୋ ଭାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଜାଣିଥିବେ, ଆଉ ଏଇ ଜାଗାକୁ ଆମେ ଆସିଥିଲୁ ସେଦିନ ହାତୀଗଡ଼ା ଯିବା ପାଇଁ। ଏଇ ଜାଗା, ଏଇ ଯେଉଁ ଗେଟ୍ ଦେଖେଇଛି, ଆଉ ଏ ପଛପଟ ଗାଁଟା। ସେଦିନ ଏଇ ଜାଗାରେ ଆମକୁ 3, 4, 5, 6 ଲୋକ କ'ଣ କହୁଥିଲେ ସେଦିନ, ମାନେ ଟାଇମ୍ ହେଇଯାଇଥିଲା, ହାତୀଗଡ଼ା ଆମେ ଯାଇପାରିନଥିଲୁ ସେଦିନ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆଉ ସମସ୍ତେ ଦେଖିଦେବ ସେଇ ଭିଡ଼ିଓଟା। ମୁଁ ଆସିଥିଲି ମାନେ ସେଦିନ ଭାବିଥିଲି ହାତୀଗଡ଼ା, ମାନେ ହାତୀଗଡ଼ାକୁ ଯିବା ପାଇଁ ଯେ ଆମେ ଯାଇପାରିନଥିଲୁ, ସମୟ ହେଇଥିଲା ଆଉ ପିଲା ନଥିଲେ ଆମ ପାଖରେ। ଆମେ ଚନ୍ଦୁର ମୋର ଥିଲୁ 2 ଜଣ ହେତୁ ଆମେ ଯାଇପାରିନଥିଲୁ। ମାନେ ଏଇଠୁ ନା ପ୍ରାୟ 4 କିଲୋମିଟର, ମାନେ ସମୟ ହେଇଯାଇଥିଲା, ଡର ଲାଗୁଥିଲା, ସେଥିପାଇଁ ଆମେ ଯାଇପାରିନଥିଲୁ। ଆଉ ସେଥିପାଇଁ ସେ ଜାଗାକୁ ଯିବା ପାଇଁ ଆମେ ବାହାରି ପଡ଼ିଲୁ ଆଜି ଜଲ୍ଦି ଜଲ୍ଦି 10:30 ଭିତରେ। 6 ଜଣ, ହଁ, 6 ଜଣ ବାହାରି ପଡ଼ୁଛୁ ଆମେ, ମାନେ ହାତୀଗଡ଼ାକୁ ଯିବା ପାଇଁ ଜଙ୍ଗଲକୁ, ଯେଉଁ ଭିତରକୁ। ଏବେ ତ ଏଇଟା ଜଙ୍ଗଲ ଭିତରେ। ଯଦି ଏଇ ଜଙ୍ଗଲ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଭିଡ଼ିଓ ରଖିଦେଇଛି, ସମସ୍ତେ ଦେଖିଦେବେ। ଆଉ ସେଇ ଭିଡ଼ିଓରେ ଆମେ ସେଦିନ ଆସିଥିଲୁ ଏଇ ଜାଗାକୁ, ଆସିପାରିନଥିଲୁ, ସେଥିପାଇଁ ଏଇ ଭିଡ଼ିଓଟା ମୁଁ ଆଜି କଲି କଣ୍ଟିନ୍ୟୁ। ସୋ ଦେଖିଦିଅ ଟିକେ କିଛି କ'ଣ ହେଇଛି।
ଆଉ ମୁଁ କ'ଣ କହିବି? ହାତୀ ତ ମାରିଦେଇଛି ପୁଞ୍ଜିଆ ମାରା ଆଉ।
ହାତୀ କାହାକୁ?
କଣ କହିବି ଭାଇ, ସମସ୍ତେ ଜାଣିଛନ୍ତି ଏଇଟା, ମୁଁ ଆଉ କହିବି କ'ଣ?
ନା, ହାତୀ କାହାକୁ ମାଇଲା?
12 ବର୍ଷ।
ଆମେ ଏବେ ହାତୀଗଡ଼ ଯାଉଛୁ।
ଆରେ ଇଏ କହିଲେ ଦେଖିଛୁ ହାତୀଗଡ଼।
ସୁରକ୍ଷାରେ।
ସୁରକ୍ଷାରେ ଯିବ ଡାଇରେକ୍ଟ, ହାତୀ ମାରୁଛି।
ହାତୀ ରହୁଛନ୍ତି ନା।
ଯେଉଁ ସେଦିନ ଦେଖାଉଥିଲି ସେ ଗାଁଟା ଭଲରେ ଦେଖେଇ ନଥିଲି, ସେ ଗାଁଟା ଏଠି ଭଲରେ ଦେଖିଦିଅ, ଜଙ୍ଗଲ ଭିତରର ଘର। ତ ଆଉ ବେଶୀ ଆମେ ଡେରି କରିବୁନି। ଆମେ ତ ଅଛୁ, ଆମର 5, 6 ଜଣ, 6 ଜଣ ଅଛୁ ଆମେ ଖିଲାଡ଼ି। ଆଉ ଯଦି ହାତୀ ଫାତି ଆସିଲା କ'ଣ ହେଲା, ଆମେ ସମସ୍ତଙ୍କୁ ବ୍ଲଗ୍ରେ କଣ୍ଟିନ୍ୟୁ ଦେଖେଇବୁ। ସୋ ବେଶୀ ଆଉ ଡେରି କରିବେନି, ଦେଖିଦିଅ ଗେଟ୍ଟା, ଆମେ ଆଗକୁ ଯାଉଛୁ, ଦେଖିବା। ବହୁତ ଲୋକ ଆମକୁ ମନା କରିଥିଲେ ସେଦିନ, ହାତୀଗଡ଼ା ଯିବନି, ହାତୀଗଡ଼ା ଯିବନି। ଆଉ ଆମେ ତାଙ୍କ କଥା ଶୁଣିଲୁନି, ସେଥିପାଇଁ ଆଉ ଗୋଟେ ବ୍ଲଗ୍ ନେଇକି ଆସିଛି ମୁଁ। ସମସ୍ତେ ଦୟାକରି ଭିଡ଼ିଓଟି ଫାଷ୍ଟ ଶେଷ ଯାଏଁ ଦେଖନ୍ତୁ। ଆମେ ଆଉ ଦେଖିନୁ ଜଙ୍ଗଲରେ ସେଇଟା କେଉଁ ଜାଗା। ଗାଡ଼ି ରଖ ଏଇଠି ଆଗ, ଏଇଠି ରଖ। ଏଇ ଜାଗା ନମ୍ବର ୱାନ୍ ଜାଗା ଦେଖିଲୁ, କାମ ଲୋକେସନ୍ ଦେଖିଲୁ। ଏ ତୋର ମ୍ୟାପ୍ରେ ଦେଖେ ମାଇଲୁ ଟିକେ। ଗାଇସ୍, ଆମେ ମାନେ ଦେଖିବୁ ଟିକେ ମ୍ୟାପ୍ରେ ଲୋକେସନ୍ଟା ଏଇ ପାଖାପାଖି। ଏବେ କେତେ କିଲୋମିଟର ସେ ପ୍ରାୟ କହୁଥିଲେ ଏଇଟା? ସେଦିନ ଆମେ 3 କିଲୋମିଟର କହୁଥିଲେ, ଏବେ ଆମେ 3 କିଲୋମିଟର ଆସିନୁ। 4 ନା, ଏବେ 1.5 କିଲୋମିଟର ଆମେ ଆସିନୁ ଏତେ ଯାଏଁ। ମ୍ୟାପ୍ରେ ଯଦି ଚାଲୁଛି ଦେଖି ଦେଖନ୍ତୁ, ମୁଁ ଦେଖୁଛି ଗେଟ୍ରୁ ପ୍ରାୟ ଆମେ ଆସିଲୁଣି ଏଠି ଏବେ କିଲୋମିଟରଟେ ପାଖାପାଖି। ତ ଆମେ ଦେଖିନୁ, ମାନେ କ'ଣ କହିଲ, ମାନେ ଏଇଠୁ ହାତୀଗଡ଼ାଟା ଆମେ ଦେଖିନୁ ନା, ଜଙ୍ଗଲ ଭିତରେ ହାତୀଗଡ଼ାଟା ନାହିଁ, ଜଙ୍ଗଲର ଗୋଟେ ସାଇଡ଼୍ରେ ୱାଟରଫଲ୍ ଟାଇପ୍ର ଝରଣାରୁ ପାଣି ଖସୁଛି, ସେଇଟା ଗୋଟେ ଜାଗା। ଆମେ ଆଉ ଦେଖିନୁ ସେ ଜାଗାଟା। ଆଉ ଫାର୍ଷ୍ଟ ଟାଇମ୍ ନା, ମ୍ୟାପ୍ ଯଦି ଆରେ ଆସିଲା ଭଲ କଥା। ହଁ, ଆସିଲା ଆସିଲା। ତ ଫାଇନାଲି ଏବେ ଆମେ ମ୍ୟାପ୍ରେ ଦେଖିଦେଇଛୁ। ମ୍ୟାପ୍ରେ ମାନେ ଜଙ୍ଗଲ ଭିତରେ ରୋଡ଼ ଶୋ କରୁନି। ଆଉ କୁଶ ଦେଖୁଛି ପଛରେ, ଯିଏ ଦେଖୁଛି ସେ ମୋବାଇଲଟାରେ, ସିଏ ଦେଖୁଛି ମ୍ୟାପ୍। ଆଉ ଆମେ ଚାଲିଛୁ ମୋବାଇଲ, ମୁଁ ତ ମୋବାଇଲ ଧରିଛି, ବ୍ଲଗ୍ କରୁଛି। ଆଉ ଆମେ ଜଙ୍ଗଲ ଦେଖିବାକୁ ଆସିଛେ, ପାଲୁ ପାଲୁ ହେବାକୁ ନୁହଁ, ଜଙ୍ଗଲଟା ଦେଖିବାକୁ। ଏଇ ଭିତରୁ ଗାଡ଼ି ସେତେ ଯିବା ଆସିବା ନାହିଁ। ହଁ, ଅଛି, ଟ୍ରକ୍ର ଅଛି। ତ ସେ ଟ୍ରକ୍ ଯିବା ଆସିବା କରୁଛି କାଠ ଗାଡ଼ି ପାଇଁ, ମାନେ କାଠ ଗାଡ଼ି ଯିବା ଆସିବା ହେଉଛି। ହଁ, ଆଉ ଦେଖୁଥିବେ ତ ଆମେ କେଉଁ ରାସ୍ତାରେ କେମିତି ମାନେ ଆସିକି ଭିଡ଼ିଓ କେଉଁ ପ୍ରକାର ଜଙ୍ଗଲରେ ଆମେ କରୁଛୁ। ତାକୁ ଦେଖିକି ଗୋଟେ ଭିଡ଼ିଓରେ ଲାଇକ୍ କରିଦିଅ ଯଦି ଲାଇକ୍ କରିନ ସମସ୍ତେ।
ମାନେ ଏଇ ଜାଗା ଯେମିତି, ସେଦିନ ଆମେ ପ୍ରାୟ 4ଟା ଯେଉଁ ହେଇଯାଇଥିଲା, ମୁଁ ଆସୁଥିଲି 4ଟା ହେଇଯାଇଥିଲା ସେ ସମୟରେ। ସେଦିନ ଯଦି ଆମେ ଆସିଥାନ୍ତୁ ଚନ୍ଦୁର ମୋର ଏଇ ଜାଗାକୁ, ମାରଣ ହାର୍ଟଚୋକ୍ ହେଇକି ମରିଥାନ୍ତୁ। ମାନେ ଏଇ ଜାଗା ଏବେ ଆମେ ସିନା 11ଟା 12ଟାକୁ ଆସିଛୁ, ସକାଳ 11ଟା 12ଟା, ତ ଆଉ ଆମକୁ ମାନେ କିଛି ଲାଗୁନି। ସେଦିନ ଆମେ 2 ଜଣ ଆସିଥାନ୍ତୁ ଚନ୍ଦୁର ମୋର ଏଇ ଜାଗାକୁ, ଭାଇ କ'ଣ କହିବି ଆଉ, ତମେ ତ ଜାଣିଥିବ। ଆମେ ବି ଆଜି ଚନ୍ଦୁର ମୋର କଥା ହେଇଥିଲୁ 2 ଜଣ ଆସିବୁ। ଚନ୍ଦୁ ମୁଁ କଥା ହେଲା ହେଲା ଆସୁ, ଜଗା ବାହାରିଲା, ଜଗା ପରେ ଜିତୁ ବାହାରିଲା, ଜିତୁ ପରେ ଏଠି ସେଇଥିରେ ଆଉ ଗୋଟେ ଟୋକାଟେ ଅଛି, ତା ନାଁଟା ଆକାଶ, ଆକାଶ ବାହାରିଲା। ତାପରେ କୁଶକୁ ମୁଁ କଲ୍ କଲି, ଆମେ ବାହାରିଲୁ, ମାନେ ଟୋଟାଲି 6 ଜଣ ହେଇଗଲୁ। ମାନେ 2 ଜଣ ଆସିଥାନ୍ତୁ, 6 ଜଣ ହେଇଗଲୁ। ମାନେ ଏଇ ଜାଗାକୁ ବି 6 ଜଣ ପରଫେକ୍ଟ, 2 ଜଣରେ ଆମେ ହେଇନଥାନ୍ତା। ଗାଏଜ, ଏବେ ମାନେ ଜଙ୍ଗଲର ଦୃଶ୍ୟ ଦେଖିକି ଆମକୁ ତ ଯେଉଁ ରେଟ୍ରେ ଲାଗିଲାଣି ଭୟ, ଆଉ କାହାକୁ ଆମେ କହିବୁ। ଓ ଗାଡ଼ି ଉପରକୁ ଉଠୁଛି, ପାହାଡ଼ ଉପରକୁ ଉଠୁଛି। ମରମ ରୋଡ଼, ଟ୍ରକ୍ ଫ୍ରକ୍ ଯିବା ଆସିବା ହେଇଛି। ଆମ ରାସ୍ତାରେ ପାଣି କାଦୁଅ ପୁରା ଛିନଛତର। ଆମେ ଆଗରେ 3 ଜଣ ଆସିଛୁ ଭାରି, ଚନ୍ଦୁ, ମୁଁ, ଜଗା। ପଛରେ ଆସୁଛନ୍ତି ସେମାନେ 3 ଜଣ, ତାଙ୍କେ ତିନି କି ଆମେ ତିନି। ମ୍ୟାପ୍ ଦେଖୁଛନ୍ତି ସିଏ, ବଟ୍ ଆଗରେ ଆମେ ଚାଲିଛୁ। ରହିଲୁ, ଗାଡ଼ି ସ୍ଲୋ କରେ। ମୋର ଆଇଫୋନ୍ ନୁହଁ କି ଆଉ ଏଇଟା କ୍ୟାମେରା ନୁହଁ ଯେ ମୋର ପୁରା ମାନେ ଆକ୍ସନ୍ ଟାଇପ୍ର କ୍ୟାମେରା ହେବ। ମୋର ଭିଭୋ ଫୋନ୍, ସେଥିପାଇଁ ମୋବାଇଲଟା ହାତରେ ଧରିଛି, ଷ୍ଟାଣ୍ଡ ବି ଘରେ ରହିଯାଇଛି। ଆଉ ସେଥିପାଇଁ ମୋର ଗାଡ଼ିରେ ବସିଛି, ରାସ୍ତା ଖରାପ, ହାତ ହଲୁଛି, ତ ସେଥିପାଇଁ ମୋବାଇଲ ହଲୁଛି, ସେଥିପାଇଁ ମୋ ଭିଡ଼ିଓଟି ହଲୁଛି। ତ କେହି ଖରାପ ଭାବିବେନି। ଆଉ ଆମେ ମ୍ୟାପ୍ରେ ଦେଖିଛୁ, ଯେତେବେଳକୁ ମ୍ୟାପ୍ରେ ଦେଖୁଛୁ, ମ୍ୟାପ୍ରେ ରାସ୍ତା ତ ଆମକୁ ଶୋ କରୁନି, ମ୍ୟାପ୍ରେ ଲୋକେସନଟା ଦେଖାଉଛି, କିଛି ଆମକୁ ଦେଖାଉନି ଯେ ଏତିକି କିଲୋମିଟର ରାସ୍ତା ଦେଖାଉନି। ଆମେ ଜଙ୍ଗଲରେ ଗୋଟେ ରାସ୍ତା ପଡ଼ିଛି, ସେଇ ରାସ୍ତାରେ ଆମେ ଯାଉଛୁ ଯାଉଛୁ ଯାଉଛୁ, ଭାଇ ବହୁତ ଦୂର ଆମେ ଏବେ ଆଗକୁ ଆସିଲୁଣି। ଆମେ ଏଇ ରାସ୍ତାରୁ ଆସିଲା ବେଳେ ଏପଟକୁ ଯିବା ପାଇଁ ଆମର ୱାଟରଫଲ୍କୁ ରାସ୍ତା ଅଛି, ଆଉ ଏପଟକୁ ଯିବା ପାଇଁ ବରବରା କ୍ୟାମ୍ପ, ମାନେ ଯେଉଁ ଆମର ରହୁଛନ୍ତି ଫରେଷ୍ଟର, ଏଇଠି ହେଡ଼ିଂ ମରା ହେଇଛି, ସମସ୍ତେ ଦେଖିପାରିବେ। ଏଇଠୁ ବରବରା 2.5 କିଲୋମିଟର, ହେଲେ ଆମେ ଜାଣିନୁ ୱାଟରଫଲ୍ଟା ଏପଟକୁ କେତେ କିଲୋମିଟର। ଜଗା ଦେଖୁଛି ମ୍ୟାପ୍। ତ ବେଶୀ ଆଉ ଡେରି କରିବେନି, ଚାଲ ଯିବା ଜାଗାକୁ। ତ ଯେଉଁ ଜାଗାରେ ଆମେ ରହୁଛୁ ସେ ଜାଗାରେ ଟିକେ ଟିକେ ସର୍ଟ ନେଇଯାଉଛୁ, କାହିଁକିନା କାମ ଦେବ ମୋତେ। ଲୋକେସନ୍ ଜାଣିନୁ, ତ ସେ ରାସ୍ତାରେ ଆଗକୁ ଯାଉଛୁ। ଚାଲ ଦେଖିବା ଆଗକୁ କ'ଣ ହେଉଛି। ଆମର ସବୁ ଚାଲିଛନ୍ତି ଯିଏ ଯାହା ରାସ୍ତାରେ, ଆଉ କିଏ କିଛି କହୁନାହାନ୍ତି। ଆଉ ମୋ ବାଟରେ ମୁଁ କ୍ୟାମେରା କରୁଛି। ଜଙ୍ଗଲର ଭିଉଟା ଦେଖ ଟିକେ। ତଳେ ହେଇଠି ନାଳ, ଝରଣାର ନାଳ ଅଛି ତଳେ। ସେତେବେଳକୁ ବାଇକ୍ରେ ଆସିଲା ବେଳେ ଦେଖେଇ ପାରୁନଥିଲି। ଗାଇସ୍ ଦେଖ, ଏଇଟା ହାତୀଗଡ଼ା ୱାଟରଫଲ୍, ନୀଳାଦ୍ରି ପ୍ରସାଦ ଲେଖିଛି ଗୋଟେ। ଆଉ ଆମ ପଏଣ୍ଟଟା ଏଇ ପାଖାପାଖି ଅଛି ଆମର ସେ ହାତୀଗଡ଼ା ଡ୍ୟାମ୍ଟା, ଆମେ ପାଉନୁ। ଆଉ ସେଥିପାଇଁ ଆମେ ବାଇକ୍ରେ ନ ବସିକି ଆଉ ମୁଁ ମ୍ୟାପ୍ ଦେଖିକି ମୁଁ ଚାଲି ଚାଲି ଯିବି, କାହିଁକିନା ସମସ୍ତେ ଜାଣିପାରୁନାହାନ୍ତି, ବାଉଳୁ ଚାଉଳୁ ଟିକେ ହେଉଛନ୍ତି। ଆଉ ଚାଲି ଚାଲି ଯିବା। ହାତୀ ହଗି ଦେଇଛି ବା, ହାତୀ ଏପଟେ ଯିବା ଆସିବା, ସେଥିପାଇଁ ହାତୀ ହଗି ଦେଇଛି। ଜଗା କହୁଛି ଭିଡ଼ିଓ କରେ, ମୁଁ କହିଲି ମୁଁ ଜାଣିଦେଲିଣି। ଆଉ ପାଖାପାଖି ନା ସେ ମିନିମମ୍ 1 କିଲୋମିଟର ଭିତରେ। ଆଉ ଆମେ ସେ ବାଉଳୁ ଚାଉଳୁ ସେଇଠି ହେଇଯାଉଛୁ। ଗାଡ଼ିଆର ସେଠି ଖାଲି ଏପଟ ସେପଟ କଲେ ଗାଡ଼ିରେ ଆମେ ତେଲ ସେତେ ପକେଇନୁ, କାହିଁକି ଆମେ ସେତିକି ଘଁ ଘାଁ କରିବୁ? ସେଥିପାଇଁ ଆମେ ଚାଲିଲୁ ବାଟରେ, ଯାଉଛୁ, ଚାଲି ଚାଲି ଯାଉଛୁ। ଆଉ ଦେଖିକିରି ହାତୀ ଫାତି ହେଲେ ସଡ଼ନ ଗାଡ଼ି ବୁଲେଇବ। ହଁ, ଚନ୍ଦୁ ଚାଲିଲା, ଆକାଶ ଚାଲିଲା, ଆଉ ଆମେ ବି ଚାଲିଛୁ ମ୍ୟାପ୍ ଦେଖିକି। ଏ ତମେ କାହିଁ ଆସୁନ ରେ?
ଆସ ବୋଲି ଆମେ ମାନେ
ବେ ଗଛ ଗଡ଼ି ଯାଇଥିବ, ବାଉଁଶ ପଡ଼ିଯାଇନି, ଗଛ ଗଡ଼ି ଯାଇଥିବ। ସେମାନେ କୁହନ୍ତି ବାଉଁଶ ଆଗରେ ଗୋଟେ ପଡ଼ିଛି, ଆଉ ତମେ ଆଗକୁ ଯାଅନି, ବିପଦଜନକ। ଗାଡ଼ି ନହେଲେ ଏଇଠି ରଖିଦିଅ।
ହାତୀଗଡ଼ ୱାଟରଫଲ୍। ଏ ବାଳା, ନେଟୱାର୍କ ଆସୁନି, ନେଟୱାର୍କ ଆସୁନି।
ଭାଇ, ଯଦି ମୁଁ ଦୌଡ଼ିବା ପାଇଁ ଏକ୍ସପର୍ଟ, ମୁଁ ଦୌଡ଼ି ପାରିବିନି
ନା। କ'ଣ କରିବା?
ଏ, ମୁଁ ଦୌଡ଼ି ପାରିବିନି।
ନା ନା, ଚାଲ, ଯେମିତି ହେଲେ ଯିବା।
ସିନା ନୁ ଇଏ ସ୍ପ୍ରେ ଆଣିଥାନ୍ତ।
ଦେଖ, ଏପଟେ ନାଳ ଚାଲିଛି ନା? ଚାଲ, ଆଗକୁ ଚାଲ, ଦେଖିବା କ'ଣ ଅଛି, ଯେତିକି ହେଲେ ଗଲା।
ଗାଡ଼ି ଗାଡ଼ି ଯିବ ନା ନାଇଁ ସେଇଠୁ?
ନାଳ ଏପଟେ ନାହିଁ। ନାଳ ସେଇଠି ରହିଲା, ସେପଟେ ରହିଲା।
ସେଇଠୁ ଗାଡ଼ି ଯିବ ନା ନାଇଁ?
ସେଇଠି ସିଧା ନାଳ ରହିଲା।
ସେଇଠୁ ଗାଡ଼ି ଯିବ ନା ଯିବନି?
ତୁ ସେଇଟା ହେଲେ ଏପଟେ ନାଳ ଅଛି ନା?
ସେଇଟା ବି ହେଇପାରେ, କୋଉଟା ହେଇପାରେ।
ଏ, ଗାଡ଼ି ଯିବ ନା ନାଇଁ? ଦେଖେ, ସେଇଟା ସାଇଡ୍ କରିବା। ଗାଡ଼ି
ମୁଁ ଭାବୁଛି ଏପଟକୁ, ମୁଁ ଭାବୁଛି ଏପଟେ ରାସ୍ତା ଯାଇଛି ନା, ଯାଉ ଦେଖିବା ଯା।
ଆରେ ଭାଇ, ମୁଁ ଦୌଡ଼ି ପାରିବିନି, ତମେ ଗାଡ଼ି ବୁଲେଇକି ରଖ, ଷ୍ଟାର୍ଟ କରିକି ରଖ।
ଖାଇବ କମେ, ମୋଟା ହବ କମେ।
ସତରେ ଦୌଡ଼ି ପାରିବିନି ଗାଡ଼ି।
ପକେଇଦେ, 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 ଏବେ ପକେଇଦେ। ଏ ଯୋଉ ଦେଖିପାରୁଥିବେ, ଏଇରା ସବୁ ହାତୀ ଗୁହ, ଏଇରା ହାତୀ ଗୁହ। ତ ଆମେ ରାସ୍ତା ଦେଖିନୁ, ମ୍ୟାପ୍ରେ ବି ଆସୁନି, ଆଉ କ'ଣ କରିବା? ଯିବା ଯେମିତି ହେଲେ ଆଗକୁ। ଆଉ ତୁ ଗାଟ ଦେଖିକି ଖାଲି ଟିକେ ଚଲା, ନହେଲେ ଲିକ୍ ଫିକ୍ ହେଇଗଲେ ଭାଇ ଆଉ ମରିଗଲେ ମାନେ। ତାକୁ କହିଦେ ଟିକେ ଭଲରେ ଦେଖିକି ଆସିବ।
ତା ଗାଡ଼ି ଭଲରେ ଚଲା, ତାର ପ୍ରେସର ରହୁନି।
ସମସ୍ତଙ୍କ ମନରେ ଭୟ କିନ୍ତୁ ପୁରା ରାସ୍ତା ଦେଖିନା, ଜଙ୍ଗଲରେ ସମସ୍ତେ ଚାଲୁଛନ୍ତି ଗାଡ଼ି, କିଏ ରାସ୍ତା ରୁଟ୍ ଦେଖି ନାହାନ୍ତି ନା, ସବୁ ମନ ଇଚ୍ଛା ଯାଉଛନ୍ତି। ଆଗରେ ଗାଇଜ୍ ପୁଣି ଆଉ ଗୋଟେ ବାଉଁଶ ପଡ଼ିଛି, ସେଥିପାଇଁ ଆଉ ଆମେ ଗାଡ଼ି ଭାବୁଛୁ ଆଗକୁ ନେଇପାରିବୁନି। ଏପଟେ ଆଉ ଗୋଟେ ବାଉଁଶ ପଡ଼ିଛି ରାସ୍ତାରେ। ଗୋଟେ ବାଉଁଶ ତ ଆମେ ଏଇନେ ଉଠେଇକି ଆସିଲୁ, ଏ ବାଉଁଶଟା ପଡ଼ିଛି। ଆଉ ଏପଟେ ବାଉଁଶ ପଡ଼ିଛି ମାନେ ଲୋକ ଯିବା ଆସିବା ମାନେ ହେଉନି, ନହେଲେ ରାସ୍ତା ବନ୍ଦ ଅଛି। ତ ସେପଟେ ଆମେ ଆଉ ଗୋଟେ ରାସ୍ତା ଦେଖିଥିଲୁ, ଜଗା କହୁଥିଲା, ଆମେ ମାନିଲୁନି। ସେ ତିନି ଛକ ଥିଲା, ମୁଁ ଦେଖେଇବି ଗଲେ। ସେଇ ଛକରୁ ଆମେ ଇଆଡ଼େ ଆସିଛୁ। ଏଇ ଜାଗାରେ ମାନେ କେହି ନାହାନ୍ତି। ଆଉ ତାହେଲେ ସେପଟକୁ ଚାଲ। ଆଉ କ'ଣ କରିବା, ଆସିଛୁ, ଦେଖିବା। ଯଦି ଏଇପଟେ ରିଟର୍ଣ୍ଣ କଲୁ, ସେଇପଟେ ଯିବୁ। ଯଦି ସେଇପଟ ରାସ୍ତା ଯଦି ସେମିତି ଥିବ, ଆଉ କ'ଣ କରିବା ଗାଇଜ୍? ମ୍ୟାପ୍ ଲୋକେସନ୍ ତ କିଛି ଆସୁନି, ଆମେ ଟ୍ରାଏ କରୁଥିଲୁ। ଦେଖିବା ଚାଲ, ମୁଁ ତ କାହିଁକି ହାର ମାନିବିନି। ଦେଖ ଆଗକୁ କ'ଣ ହେଉଛି। ତମେ ବି ଭଗବାନଙ୍କୁ ମାନେ ତମେ ତ ଭଗବାନମାନଙ୍କୁ ଡାକ କି ମୁଁ ଜଲ୍ଦି ଜଲ୍ଦି ସେ ହାତୀଗଡ଼ ଜାଗାରେ ପହଞ୍ଚିଯାଏ, ସକ୍ସେସ୍ ହେଇଯାଏ। ଆଉ ଚାରିପଟକୁ ଦେଖିବାକୁ ପଡ଼ୁଛି, ଜଙ୍ଗଲରେ ପୁରା ସୁନସାନ। ଆମେ ଯାହା 6 ଜଣ ଅଛୁ। ଆମେ ଯଦି ଚନ୍ଦୁର ମୋର ସେଦିନ 4ଟା ବେଳକୁ ଆମେ କଥା ହେଇଥିଲୁ ଆସିବାକୁ, ଭାଇ ଆଉ ନୁହଁ, ଆଉ ନୁହଁ ତ ମୁଁ କହିଛି, ଆଉ ନୁହଁ। ଭଲ ଚପଲ ହଳେ ମୁଁ ପିନ୍ଧିକି ଆସିଛି ହେରି, ଯାହା ହଉ କଣ୍ଟା ବୁଡ଼ିବନି। ଏବେ ସିନା ଏପଟେ କିଛି ରାସ୍ତା ଫାସ୍ତା ହେଇନି, ଆମ ପୁରୁଣା ଟାଇମ୍ରେ ବି ଆମ ଗାଁ ଗାଉଁଲି ମାନଙ୍କରେ ଆମର ସିନା ଏବେ ମାର୍କେଟ ଫାର୍କେଟ ସେପଟେ ସବୁ ହେଇଗଲା, ଗାଁ ରାସ୍ତା ପିଚୁ ପଡ଼ିଗଲା। ଆଉ ଏପଟେ ତ ସେମିତି ଲୋକ ଫୋକ ରହୁନାହାନ୍ତି। ଏପଟେ ବି ଲୋକ ମାନେ ରହିଲେ ବି ଏପଟେ ବି ରାସ୍ତା ହେଇଯିବ ପିଚୁ, କିନ୍ତୁ ବହୁତ ଜାଗା ଅଛି। ଜଗା, ତୋର ମୋର ଆସିବା ହାରି। ଆମେ ଯଦି ଏପଟେ ଗୋଟେ ଷ୍ଟାଡ଼ିୟମ୍ ଫାଡ଼ିୟମ୍ ଖୋଲିକି ଆମେ ରହିବା, ତାପରେ ଗଭର୍ଣ୍ଣମେଣ୍ଟ ଆସିକି ଆମକୁ ଧରିବ। ସେତେବେଳକୁ ରାସ୍ତା ଗୋଟେ ଖଣ୍ଡ ନଥିଲ, ମାନେ ରାସ୍ତା ଖଣ୍ଡେ କରୁନଥିଲ। ଆମେ ଯେମିତି ରହିବାକୁ କହିଲୁ, ତମେ କହିବ ଆମ ଜାଗା ନାଇଁ କି?
ଯଦି ଏଇପଟେ ଯାଇଥାନ୍ତେ ଲୋକ, ଏଇ ବାଉଁଶରେ ଏମିତି ପଡ଼ିନଥାନ୍ତା। ଏଇପଟେ କିଏ ଯାଉନାହାନ୍ତି ବୋଲି ବାଉଁଶ ପଡୁଛି।
ଆମେ ଭୁଲ ରାସ୍ତାରେ ଯାଉଥିଲୁ କି ଠିକ୍ ରାସ୍ତାରେ ଯାଇଥିଲୁ ଆମେ ଜାଣିନୁ, କିନ୍ତୁ ରିଟର୍ଣ୍ଣରେ ଆସିଲୁ। ପୁଣି ଏବେ ଆଉ ଗୋଟେ ବଡ଼ ରାସ୍ତାକୁ ଯିବୁ। କାହିଁକିନା ଆମେ କ'ଣ କରିବୁ, ହାର ମାନିବୁ ନା, ମାନେ ରିଟର୍ଣ୍ଣ ମାନେ ଜଙ୍ଗଲରୁ ଆମେ ରିଟର୍ଣ୍ଣ ଯିବୁନି। ଆସିଛୁ ମାନେ ଯେମିତି ହେଲେ ଖୋଜିବୁ, ନହେଲେ ଏପଟେ ଯେଉଁ ରାସ୍ତାରେ ଆମେ ଯାଉଛୁ ସେଇ ରାସ୍ତାରେ ଯଦି ମିଳିଲାନି, ଆଉ ମୁଁ କିଛି କରିପାରିବିନି ଗାଇଜ୍।
ଲୋକ କହୁଥିଲେ, କହିଲେ ତମେ ଆଉ ଗୋଟେ ଥର ଆସିଲେ ଆମକୁ ଡାକିବ, ଆମେ ଯିବୁ।
ଆଜିକି ସେଠି ପୁରା ଲୋକ ନଥିଲେ, କ'ଣ କରିବା?
ଯୋଉ ଲୋକଟା ଗଲାନି, ସେ ଲୋକଟା ଆରଥରିକ ଆମକୁ ଦେଖିଥିଲା, ସେ ଚିହ୍ନି ପାଇଲାନି ଆମକୁ, ଦେଖିକି କହିପାରିଲାନି।
ଆରେ ହାତୀ ଗୁଡ଼ା ଯେଉଁ ଆସୁନଥିଲା ମ୍ୟାପ୍ରେ, ବଢ଼ିଆ ଦିଶୁଥିଲା ରେ ଆସିବାକୁ ଲୋକେସନ୍। ଏବେ ଆମେ ଏଇ ଭିତରକୁ ଆସିବାକୁ ଲୋକେସନ୍ ପାଇଲେନି।
ମାନେ ଆମେ ସେଇଠୁ ଯେଉଁ ହଜି ଯାଇଥିଲୁ, ଏବେ ଆମେ ସେଇ ରାସ୍ତାରୁ 1 କିଲୋମିଟର ଆସିଲୁ, ଏଇ ରାସ୍ତାରେ ଆସିଲୁ। ଯେଉଁ ମୁଁ କହୁଥିଲି ଦୁଇଟା ରାସ୍ତା, ଆମେ ଗୋଟେ ରଙ୍ଗ ରୁଟ୍ରୁ ପଳେଇଥିଲୁ ଆଉ ଗୋଟେ ସିଧା ରାସ୍ତାରେ ଆସିଲୁ। ଯେଉଁ ଲୋକମାନେ ଆମକୁ ମନା କରୁଥିଲେ ହାତୀଗଡ଼ା ହାତୀଗଡ଼ା, ଯେଉଁ ହାତୀ ଗଡ଼ୁଛନ୍ତି, ଯେଉଁ ପଟକୁ ଯିବନି ଯିବନି। ଆକ୍ଚୁଆଲି ଗାଇଜ୍, ଯେଉଁ ମୁଁ ଏଇନା ଆମେ ବାଟରେ ଦେଖୁଥିଲୁ ହାତୀକୁ ଫାତୀକୁ, ଯେଉଁ ବାଉଁଶ ଦେଖୁଥିଲୁ, ସେଇଟା ହେଉଛି ହାତୀଗଡ଼ା। ସେପଟେ ହାତୀ ଗଡ଼ୁଛନ୍ତି, ଆମେ ଭୁଲରେ ସେପଟକୁ ପଳେଇଥିଲୁ। କିନ୍ତୁ ଆକ୍ଚୁଆଲି ଆମେ ଯେଉଁ ରାସ୍ତାରେ ଆସିବାର ଥିଲା ସେ ରାସ୍ତାରେ ଆସିନଥିଲୁ। ଜଗା କହୁଥିଲା ସେ ରାସ୍ତାରେ ଏବେ ଆମେ ଆସିଲୁ ଏରି କମ୍ପ୍ଲିଟ୍। ଆମେ ଖାଲି 100 ମା ତାରିଣୀକି ଖାଲି ମୁଣ୍ଡିଆ ମାରୁଛୁ, ମା ତାରିଣୀ ଆମ ଜାଗାକୁ ନେଇଯା, ଜାଗାକୁ ନେଇଯା ଜଙ୍ଗଲ ଭିତରେ। ସେଥିପାଇଁ ଆମେ ଆସିଲା ଭିତରେ ଗୋଟେ ପାହାଚ ଦେଖିଲୁ। ପାହାଚ ଟିକେ ଠିଆ ହେଇକି ମାନେ ଷ୍ଟାର୍ଟ ଗାଡ଼ିର ଷ୍ଟାର୍ଟ ବନ୍ଦ କଲୁ। ସ୍ପର୍ଶ ଭାବରେ ସାଉଣ୍ଡ ଆମକୁ ଶୁଭିଲା ଝରଣାର। ଆମେ ଏବେ ଦେଖ ଗାଇଜ୍, ଏବେ ପାହାଚ ଦେଇକି ଆମେ ଯିବୁ ଝରଣା ପାଖକୁ। ଗାଡ଼ି ଫାଡ଼ି ସବୁ ନା ପାର୍କିଂ କରିଦେ ନାଇଁ। ଏଇଠି ପାହାଚ ଦେଖନ୍ତୁ ଗାଇଜ୍। ଚା ଜଗା ଚା। ଆଉ ମୁଁ ଦେଖିନି ଜାଗାଟା, ଆଉ ସାଉଣ୍ଡଟା ଶୁଣିକି ଆଉ ପାହାଚ ଦେଖିକି ଆମ ଦୁଇ ଜଣ ଜଗାର ମୋର ଯେ ସମସ୍ତଙ୍କୁ କହିଲୁ ଏଇ ଜାଗାଟା। ସେଥିପାଇଁ ଯଦି ହେଇନଥିବ ଆଉ କ'ଣ କରିବା? ପାସ୍ ଦେଇଛି ସବୁ। ମୁଁ ଭାଇ କେବେ ବିଶ୍ୱାସ କରିନଥିଲି ମୁଁ ଏଇ ଜାଗାକୁ ଆସିବି। ମାନେ ଏତେ ମନରେ ଡର ଥିଲା, ଲୋକେସନ୍ ଆସୁନି ଆଉ ଜଙ୍ଗଲରେ ଆମେ ହଜି ଯାଇଥିଲୁ, ପୁଣି ପାଇନଥିଲୁ, କାହା ମନରେ ନଥିଲା। ମୁଁ ଭାବିଥିଲି ରିଟର୍ନ ପଳେଇବି, ଭିଡ଼ିଓ କରିପାରିବିନି। କିନ୍ତୁ ମୁଁ ଫାଇନାଲି ଜାଗାରେ ପହଞ୍ଚି ଯାଇଛି। ଦେଖ ଭାଇ। ତାପରେ ଯେଉଁ ପ୍ରକାର ଦେଖିଥିଲି ଏଇ ହାତୀଗଡ଼ାର ମାନେ ଦୃଶ୍ୟଟା, ସେଇ ଟାଇପ୍ରେ ମୋତେ ଲାଗୁଛି ଏବେ ପାଣି କମ୍ ଆସୁଛି। ପାଣି ଯଦି କେଉଁଠି କ'ଣ ପ୍ରୋବ୍ଲେମ୍ ହେଇଛି ନହେଲେ। ହଁ, ପାଣି ତ କମ୍ ଆସୁଛି। ମୁଁ ଦେଖାଉଛି ଭିଡ଼ିଓ ତୁମକୁ। ଆଉ ଜାଗାଟା ଦେଖିଦିଅ, ଜାଗାଟା ଦେଖିଦିଅ। ବର୍ଷା ସମୟରେ, ଏବେ ତ ବର୍ଷା ଏବେ 4-5 ଦିନ ହେଲା ହେଇନି, ହେଲେ ବର୍ଷା ସମୟରେ କେଉଁ ପ୍ରକାର ବର୍ଷା ମାନେ ପାଣି ଆସେ। ଯେଉଁ ପାଣି ଆସୁଛି ଏବେ କମ୍ ପାଣି ଆସୁଛି। ଏଇ ଜାଗାରୁ ପାଣି କୁଆଡ଼େ ଯାଉଛି ଜାଣିଛନ୍ତି? ଯେଉଁ ଆମେ ବାଟରେ ଆସିଲା ଆସୁ କହୁଥିଲୁ ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ନାଳରେ ପାଣି ଯାଉଛି ଯାଉଛି, ଏଇ ପାଣି ସେଇପଟେ ଯାଉଛି। ତାକୁ ଫଲୋ କରିକି ବି ସମସ୍ତେ ଆସିପାରିବେ। ମୁଁ ମେନ୍ ପଏଣ୍ଟ ଯେଉଁଠି ଦେଖେଇବି ହାତୀଗଡ଼ାର। ଆମେ ଏବେ ପାଇଗଲୁ ଏଇ ଜାଗାଟା। ଏବେ ଗଲା ଆସି ଦେଖେଇବୁ ଯେଉଁ ଜାଗାରେ ଆମେ ମିଷ୍ଟେକ୍ରେ ହାତୀଗଡ଼ା ଭିତରକୁ ପଳେଇଥିଲୁ, ଯେଉଁ ହାତୀ ଆସୁଛନ୍ତି ସିଆଡ଼େ ପଳେଇଥିଲୁ। ଭଲ ହେଇଛି ଆମେ ସେଇଠୁ ରିଟର୍ନ ଆସିଲୁ ଅଧା ବାଟରୁ। ଆମେ ଫାଇନାଲି ଏବେ ହାତୀଗଡ଼ାରେ ପହଞ୍ଚି ଯାଇଛୁ। ଆଉ ଦେଖ ଜାଗାଟା ଭଲ ଲାଗୁନି, କାହିଁ କହିଲୁ? ପାଣି ଆସୁନି। ପିଲା ଏବେ ଆମ ଭିଡ଼ିଓ ଦେଖିକି ରହିବେ, କହିବେ ନାଇଁ ଯିବା କେତେବେଳକୁ। ମୁଁ ଏଇ ଜାଗାର ଲୋକେସନ୍ ଶେଷରେ କହିବି, ମାନେ ଭିଡ଼ିଓଟିର ଶେଷରେ। ଦୟାକରି ଯଦି ମାନେ ସମସ୍ତଙ୍କୁ ଜାଗାଟା ଭଲ ଲାଗେ ତାହେଲେ ମାନେ ଲୋକେସନ୍ଟା ମୁଁ କହିବି, ସେଇ ଯାଏଁ ଅପେକ୍ଷା କରିଥାନ୍ତୁ। ସୋ ମାନେ ଲୋକେସନ୍ଟା ମୁଁ କହିବି, ବଢ଼ିଆ ଭାବରେ ବୁଝେଇକି କହିବି। ତୁମେ ମ୍ୟାପ୍ ବି ଆଉ ତୁମ ଆଗରେ କାଟୁ କରିବନି। ମୁଁ ଆସିଛି ଏଠି ପାଣି ପାଖକୁ, ପାଣିର ମଜା ଦେଖିବା ପାଇଁ। ଆଉ ବେଶୀ ଡେରି କରିବନି, ବ୍ଲଗ୍ ବି ଜଲ୍ଦି ଜଲ୍ଦି ଶେଷ କରିବା। ଏବେ ଆମେ ସମସ୍ତେ ଗାଧେଇବୁ। ଆଉ ଗାଧେଇଲା ପରେ ମୁଁ ଲୋକେସନ୍ ସମସ୍ତଙ୍କୁ କହିବି। ଆଉ ମେନ୍ ଜାଗା କେଉଁଠୁ କିନା ଯେଉଁ ଆସିବେ ଜାଣିପାରିଲେ ନା, ଯେଉଁ ଆମେ ରଙ୍ଗ ରୁଟ୍ରେ ପଳେଇଥିଲୁ ସେଇ ଜାଗାଟା ମୁଁ ମେନ୍ ପଏଣ୍ଟ ସମସ୍ତଙ୍କୁ କହିବି, ସେଇ ଯାଏଁ ଅପେକ୍ଷା କରନ୍ତୁ। ଜଗାର ଚନ୍ଦ୍ର ଗାଧଉନ୍ତି। ଏବେ ତ କମ୍ ପାଣି ଆସୁଛି, ଆଉ ନହେଲେ ପାଣି ଆଗକୁ ମାନେ ସ୍ପିଡ଼ ଆସିବ ଯଦି ଆହୁରି ମଜା ଲାଗିବ। ଆଉ ଗାଧେଇବାର ମଜା ଟିକେ ଦେଖିଦିଅ। ଏବେ ଏଇଟା ବି ୱାଟରଫୁଲ୍, ତଳକୁ ଦେଖା, ଏଇଟା ୱାଟରଫୁଲ୍। ଯଦି ପାଣି ଜୋରଦାର ଆସିବ, ପାଣି ଜୋରଦାର ଆସିବ, ଏଠି ଗାଧେଇବାକୁ ବି ସୁବିଧା ହେବ। ଆଉ ସମସ୍ତେ ବର୍ଷା ସମୟ ଦେଖିକି ଆସିବେ। ଆଉ ଏବେ ଯଦି ଆସିବେ ସେ ବର୍ଷା ଦେଖିକି ଆସିବେ।
ଏ ରହ ଆଦି, ଥଣ୍ଡା ଲାଗୁଛି।
ହଁ ଗୁରୁ, କି ମଜା! ଏଇ ମଜା ପାଇଁ ମୁଁ ଆସିଥିଲି। ଆଉ ସେମାନେ ଯେଉଁମାନେ ଗାଧେଇ ନାହାନ୍ତି, ସେମାନେ ମଧ୍ୟ ଜାଣିନାହାନ୍ତି। ଆଉ ଦୟାକରି ଜଲ୍ଦି ଜଲ୍ଦି ଆସ। କଷ୍ଟର ଫଳ ଏଇଟା। କୋଉଟା? ଏଇଟା।
ଏପଟେ ରାସ୍ତା ଉପରକୁ ଯା ଏପଟେ। ଆରେ ଆସ ରେ। ଚପଲ ଖୋଲ ଦେ, ଚପଲ ଖୋଲ ଦେ, ଚପଲ ଖୋଲ ଦେ। ଏ ଫାଇନାଲ ଜଗା ଆଉ ଏ ୱାନ୍ ଗୁରୁ ଯାଉଛନ୍ତି ଉପରକୁ, ଝରଣା ଉପରକୁ। ଆଦି ଆଦି ବାହୁବଳି ଯାଉଛନ୍ତି ପଛରେ। ଏ କ୍ୟାମେରାମ୍ୟାନ ଯିବ ନା କଣ?
ଯିବି ଆଦି। ଦେଖନ୍ତୁ, ଭଉତି ଉପରକୁ ପଳେଇ ସେଠି ଦେଖିକି ହେଲା। ମୋ ଗୋଡ଼ ଖାଲି ସଲା ସଲା ହଉଛି। ହଁ, ଯିବି, ଯାଉଛି କ୍ୟାମେରା ନେଇକି। ମୁଁ ଏବେ ଯାଉଛି, ମତେ ଏବେ ଯିବାକୁ ପଡ଼ିବ। ଆରାମସେ ଆରାମସେ, ପଡ଼ିବନି। ତୋ ମୋବାଇଲ ପଡ଼ିବାକୁ ମୁଁ ଦେବିନି ୟାର। ମୁଁ ସିନା ପଡ଼ିଯିବି, ତୋ ମୋବାଇଲ ପଡ଼ିବାକୁ ଦେବିନି।
ଏ ଚନ୍ଦୁ ଆସିଛି ଏଠି ଚଢ଼ି ଚଢ଼ି। ମାନେ ଆମେ ଦେଖିଥିବେ, ଜଗାର ମୋର ଯେତେବେଳକୁ ଉପରକୁ ଆସିଲୁ, ସେତେବେଳକୁ ଚନ୍ଦୁ କ୍ୟାମେରା କରୁଥିଲା। ଦେଖିଲେ କି ଜାଗା, ସେ ମୋବାଇଲ ଧରିକି ଉପରକୁ ଆସିଛି ଏରି ଏପଟେ ଚଢ଼ି ଚଢ଼ି। ଆଉ ଗାଇସ୍, ତଳ ପ୍ଲେସ୍ ଦେଖ। ଆକ୍ଚୁଆଲି ମାନେ ଯେଉଁ କହୁନାହାନ୍ତି ୱାଟରଫଲ୍, ମାନେ ଏଇଟା ଜଙ୍ଗଲ ୱାଟରଫଲ୍। ପାଣି ଆସିଲେ ଏଇ ଜାଗା ଲୋଡ଼ ହେବ। ଆଉ ଯେଉଁ ସେ ବସିଛି, ଆଉ ଯେଉଁ ଏଇ ପଥର ସବୁଆଡ଼ିକି ପାଣି ରହିବ, ଗାଧେଇବାକୁ ମଜା। ସେମାନେ ଫଟୋ ଉଠାଉଛନ୍ତି ସେପଟେ ତଳେ, ସିଏ ମାନେ କ୍ୟାମେରାରେ ଫଟୋ ଉଠାଉଛି। ମୁଁ ଥମ୍ବନେଲ୍ ପାଇଁ ଯାଉଛି, ଗୋଟେ ଗୋଟେ ଫଟୋ ଉଠେଇଦେବି। ତ ଏତିକି ଦେଖ ଜାଗାଟା। ଆଉ ମୁଁ ଗଲା ଆସୁ ମାନେ ଭିଡ଼ିଓ ମୋର ଏବେ ସରିନି। ମୁଁ ଗାଧେଇକି ଗଲା ଆସୁ ଆହୁରି କିଛି କହିବାକୁ ଅଛି। ଯଦି ମୋ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥାଏ, କଣ୍ଟିନ୍ୟୁ ଦେଖନ୍ତୁ ଆଉ ଆପଣଙ୍କ ହୃଦୟରୁ ଗୋଟେ କମେଣ୍ଟ କରିଦିଅନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆମେ ସେତିକି ସମସ୍ତଙ୍କଠୁ ଆଶା କରୁଛୁ, ଆଉ କିଛି ନାହିଁ। ଆଉ ଏତେ କଷ୍ଟ କରିବାର ମାନେ ସବୁ ତମ ପାଇଁ, ସବୁ ତମ ପାଇଁ, ମାନେ ୟୁଟ୍ୟୁବ୍ ପାଇଁ, ଥମ୍ବନେଲ୍ ପାଇଁ ମୁଁ କୁଶ ଆସିଛି କ୍ୟାମେରା ଧରିକି DSLR। ଆଉ ଏମାନେ ସବୁ ଫଟୋ ଉଠେଇବା ମାଡ଼ ଉଡ଼ି ହେଇଗଲେଣି। ହଉ, ମୁଁ ଏତିକିରେ ଟିକେ ଭିଡ଼ିଓଟି ରଖୁଛି। ଆଗକୁ କ'ଣ ମଜା ହେଉଛି ମୁଁ ଦେଖାଉଛି ସମସ୍ତଙ୍କୁ। କାହିଁକିନା ସେମାନେ ଉପରେ ଫଟୋ ଉଠାଉଛନ୍ତି ଆଉ କୁଶ ଆମର ଫଟୋ ଉଠାଉଛି। କୁଶ ଆମର ଫଟୋ ଉଠେଇବାକୁ କେବଳ ଆସିଥିଲା। ଆଉ ଚନ୍ଦୁକୁ ଦେଖ, ଚନ୍ଦୁ କୋଉଠି ଚଢ଼ିଛି। ଚନ୍ଦୁ, ବସିଲୁ ବସିଲୁ। ଦେଖ, ଚନ୍ଦୁ ପୁରା ଉପରକୁ ପଳେଇଛି। ସେଇ ଉପରେ ଉପରେ, ମାନେ ଉପରେ ଯିବି, ଉପରେ ମାଟିରେ ଯିବି, ସେଇ ଉପରକୁ ଏନେ ଯିବି। ଚନ୍ଦୁ ଅଛି ଆଉ ମୁଁ ଏନେ ଚଢ଼ି ପାରିବିନି ମୋବାଇଲ ଧରିକି। ମୁଁ ଦେଖେଇବି, ଉପର ଭ୍ୟୁ ଦେଖେଇବି। ଆଉ ଚାଲ ଉପରକୁ ଯିବା। ଶୋଷ ଲାଗିଲା, ପାଣିଟେ ପିଇଦେବା। ତାପରେ ଏଇ ମୁଣ୍ଡିଆ ସାଇଡ଼୍ରେ ସାଇଡ଼୍ରେ, ମାନେ ୱାଟରଫଲ୍ର ସାଇଡ଼୍ରେ ସାଇଡ଼୍ରେ ମୁଁ ଉପରକୁ ଯିବି ଯାଉଛି। ଗାଇସ୍, ଦେଖିପାରୁଥିବେ ମୁଁ ଏବେ ତଳେ ଥିଲି। ପିଲାମାନେ ଯେଉଁ ଆମର ଏଇଠି ଫଟୋ ଉଠାଉଥିଲେ ଏଇ ଉପରୁ, ତଳେ କୁଶ ଫଟୋ ଉଠାଉଥିଲା। ମୁଁ ଏଇ ସାଇଡ଼୍ରେ ସାଇଡ଼୍ରେ ଉପରକୁ ଆସିଲି। ତ ଚନ୍ଦୁ ଯେଉଁ ଜାଗା ଦେଖିବାକୁ ଡାକିଛି। ପାଣି ଏଇଠି ଏପଟୁ ଖସିକି ଆସୁଛି ସବୁ। ଦେଖ ଭିଉ। ମାନେ ମୁଁ ଏବେ ଉପରେ ଅଛି, ଜଗା ହାଙ୍ଗା ଯେଉଁ ଠିଆ ହେଇଛନ୍ତି ସେଇଠୁ ପାଣି ଆସୁଛି। ଦେଖ ଗାଇସ୍, ସେଇଠୁ ପାଣି ଆସୁଛି। ଆମେ ଯେଉଁ ତଳେ ଏଇନେ ଗାଧଉଥିଲୁ, ଏ ଆଗରେ ଖାଲଟା, ମାନେ ଦେଖ। ଗାଇସ୍, ଚାରିପଟର ସବୁ ଦୃଶ୍ୟ ଦେଖିଲେ ସମସ୍ତଙ୍କ ମନକୁ କ'ଣ ଲାଗିଥିବ କ'ଣ ନାହିଁ ମୁଁ ଜାଣିନି। ଆଉ ହଁ, ମୁଁ ଲୋକେସନ୍ଟି ସମସ୍ତଙ୍କୁ କହିଥିଲି, କହିବି ଲୋକେସନ୍ଟି ଶୁଣିଦିଅ। ମୁଁ ସେଦିନ ଯେଉଁ ମାନେ ଗେଟ୍ରୁ ରିଟର୍ଣ୍ଣ ଗଲି, ହାତୀଗଡ଼ା ଯିବି ବୋଲି ଆସିଥିଲି, ସେଇ ଭିଡ଼ିଓ ଯଦି ଦେଖିନାହାନ୍ତି କେହି, ଡେସ୍କ୍ରିପସନ୍ରେ ମୁଁ ସେଇ ଭିଡ଼ିଓ ଲିଙ୍କ୍ ଦେଇଦେଇଛି, ସେଇ ଯାଏଁ ଆସନ୍ତୁ। ତାପରେ ସେଇ ଗେଟ୍ରୁ ଲୋକମାନେ ଥିବେ, ଯଦି ଭଲ ଲୋକ ମିଳିଲେ କାହାଠୁ ହେଲ୍ପ ମାଗିକି ଆସିପାରିବେ। ଯଦି ଜଣେ ଦୁଇ ଜଣ ଆସୁଛନ୍ତି ଆଉ କିମ୍ବା ଫ୍ୟାମିଲି ଯଦି ନେଇକି ଆସୁଛନ୍ତି, ଲୋକଙ୍କଠୁ ହେଲ୍ପ ଧରିକି ଆସିବେ। ଆଉ ଯଦି ଆପଣମାନେ ସାଙ୍ଗ ହେଇକି, ସାଥୀ ହେଇକି 8 9 ଜଣ କିମ୍ବା 10 ଜଣ ସବୁ ମିଶିକି ଆସୁଛନ୍ତି, ତାହେଲେ ସାଙ୍ଗସାଥି ହେଇକି ଆସନ୍ତୁ। ଏ ଭିତରେ ଲୋକେସନ୍ ନେଟ୍ ତ ନେଟ୍, ମାନେ ମ୍ୟାପ୍ ଆପ୍ ବି ଖୋଲିବନି। ମାନେ ବାଟରେ ସିଧା, ମାନେ ପୁରା ସିଧା ଆସିବେ ଗୋଟେ ପଟକୁ ଗୋଟେ ପଟକୁ, ମାନେ ଆସି ଆପଣଙ୍କୁ ରାସ୍ତା ଶୋ କରେଇବ ଯେ ରାସ୍ତା ଦେଖେଇବ ବହୁତ। ଆପଣଙ୍କ ଅନୁମାନରେ ମ୍ୟାପ୍ ଲୋକେସନ୍ ଯେଉଁ ସ୍କ୍ରିନସଟ୍ ନେଇଥିବେ, ତାକୁ ଫଲୋ କରିକି ତମ ମନରେ ଆସିବ। ଆଉ ଆମେ ମଝିରେ ଖାଲି ହାତୀଗଡ଼ା ଯେଉଁ ପଳେଇଥିଲୁ, ମୁଁ ସେଇ ଶଙ୍ଖଟା ଦେଖେଇଦେବି ଗଲା ଆସୁ। ସେଇ ଶଙ୍ଖଟି ଦେଖିକି କେବେ ସେପଟକୁ ଯିବନି, ସେପଟେ ହାତୀ ଗଡ଼ୁଛି। ଆଉ ଆମେ ଯେଉଁ ରାସ୍ତାରେ ସିଧା ଆସୁଛି, ଏଇ ୱାଟର ପାର୍କ ପଡ଼ିବ। ଦୟାକରି ସମସ୍ତେ ଆସନ୍ତୁ, ଏଇ ଜାଗା ମଜାର ମାନେ ମଜା କରନ୍ତୁ, ଏଇ ଜାଗାରେ ଏଣ୍ଟରଟେନମେଣ୍ଟ କରନ୍ତୁ, ଜଙ୍ଗଲର ଭ୍ୟୁ ଦେଖନ୍ତୁ, ଜଙ୍ଗଲର ସାଉଣ୍ଡ ଦେଖନ୍ତୁ।
ଆଉ କ'ଣ କହିବି? ଯଦି ଯେଉଁମାନଙ୍କୁ ଯେଉଁଟା ପସନ୍ଦ ସେଇଟା କରନ୍ତୁ। ଆଉ ଯଦି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଭିଡ଼ିଓ ମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଜଙ୍ଗଲ ଟ୍ରାଭେଲ୍ ବ୍ଲଗ୍ ଟିକେ ଆମର ସାଇଡ଼୍ ହେଲୁ, ସାଇଡ଼୍ ହେଲୁ। ଜଗା ଯେଉଁ ରସିଟା ଧରିଛି ଗାଇସ୍ ଦେଖ, ଏଇ ତଳୁ ତଳୁ ଉପରକୁ ଆସିଲା ଆସୁ, ଏଇ ଉପରେ ଉପରେ ମାନେ ଏଇ ରାସ୍ତା ଦେଇକି ଉପରକୁ ଯେତେବେଳକୁ ଯିବେ, ତମ ପାଇଁ ଆଉ ଚାଲିବାକୁ କଷ୍ଟ ନାହିଁ। ରସି ଗୋଟେ ବନ୍ଧା ହେଇଛି ଜଙ୍ଗଲର, ମାନେ କାଠର ଯେଉଁ କହନ୍ତି ପଟା,
ପଟ ପଟ।
ପଟ ପଟ ନାହିଁ, ନଈ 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 ବନ୍ଧା ହେଇଛି। ତାକୁ ଧରିକି ସମସ୍ତେ ପଳେଇବେ। ହେଇଠି ମୁଁ ହାତରେ ଧରିଛି ଦେଖ, ଏଇଟା ଆକୁ ଧରିକି ଉପରକୁ ଆପଣ ପୁରା ଜଲ୍ଦି ପଳେଇବେ। ଯେଉଁ ରାସ୍ତା ଆମେ ଭୁଲରେ ପଳେଇଥିଲୁ, ମୁଁ କହୁଥିଲି ହାତୀଗଡ଼ା ଏଇପଟକୁ ଯେଉଁ ଆମେ ବାଉଁଶ ପଡ଼ିଥିଲା, ଆମେ ଗୋଟେ ବାଉଁଶ ଉଠେଇକି ଗଲୁ, ତଥାପି ଆଉ ଗୋଟେ ବାଉଁଶ ଦେଖିକି ଆମେ ରିଟର୍ଣ୍ଣ ଆସିଥିଲୁ। ଏଇ ରାସ୍ତାରେ ଆପଣମାନେ କେବେ ଯିବେନି, ଏଇ ରାସ୍ତାରେ ଯିବେ। ଏଇଟା ରାଇଟ୍, ଏପଟେ ଲେଫ୍ଟ। ଆମେ ଯେତେବେଳୁ ବାଣପୁର ଆଡ଼ୁ ଆସିବା, ଏଇଟା ଯେଉଁ ଆମର ବିରିଜାଇ ଯେଉଁ ରାସ୍ତାଟା ମୁଁ ଦେଖେଇଛି ଷ୍ଟାର୍ଟିଂ ଗେଟ୍ କ୍ରସ୍ କଲା ପରେ, ଏଇ ରାସ୍ତାରେ ଆସିଲା ପରେ ସବୁ ଏଇ ସେଇ ତଳେ ନାଳ ଅଛି, ସେ ନାଳକୁ ଫଲୋ କରି କରି ଯିବେ, ନାଳକୁ ଫଲୋ କରି କରି ଯିବେ। ସେଇଠି ଗୋଟେ ବ୍ରିଜ୍ ଟାଇପ୍ର ଅଛି, କଂକ୍ରିଟ୍ ଟିକେ କଂକ୍ରିଟ୍ର, ତା ଆଗକୁ ବି ସେଇ ସାଇଡ଼୍ରେ ସାଇଡ଼୍ ନାଳ ଅଛି। ଏଇ ନାଳ ଦେଖିକି ସମସ୍ତେ ଯିବେ। ଆଉ ଏଇ ରାସ୍ତାକୁ ଭୁଲରେ କେବେ ଯିବେନି, ହାତୀ ଗୁଡ଼ା ଏପଟେ ହାତୀ ଆସୁଛନ୍ତି।